Hello, hi, welcome back to my channel ଜୟ ମା ସମଲେଇ। ଚାଲୁନ୍ ଫିର୍ ହେଡ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କେନ୍ତା ଅଛନ୍ ନାଇଁ ପଚରେ ନା, I Hope କି ଭଲରେ ଥିବେ ଆପଣମାନେ, ମୁଇଁ ବି ଭଲରେ ଅଛେ। ଆଉ ଏଇଟା ଥିଲା ଆକ୍ଚୁଆଲି ରବିବାର ଦିନର ଭିଡ଼ିଓଟା। କାଲି ଆକ୍ଚୁଆଲି ମୁଇଁ ଭିଡ଼ିଓଟା ନାଇଁ ଦେଇ କହୁନ୍ ତ, କାଏଁ କି ମୁଇଁ କହିଥିଲି ଶନିବାର ଦିନର ବ୍ଲଗ୍ରେ ବୋଧେ ଆମକୁ ଟିକେ ଆଉଟ୍ ସାଇଡ଼୍ ଯିବାର ଥିଲା, ବେଲେ ଆସିବ ବୋଲେ କେନ୍ତା ଟାୟାର୍ଡ଼ ଲାଗ୍ସି ଜାନିଛ, ବେଲେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରବାର୍ ମୁସ୍କିଲ୍ ହେଇଯାଏସି। ସୋ ସେଥିର ଲାଗି ମୁଇଁ ନାଇଁ ଦେଇନ। ଏ ଭିଡ଼ିଓଟା ଆକ୍ଚୁଆଲି ସୋମବାର ଦିନ ଯିବାର ଥିଲା କହୁନ୍ ତ, ବଟ୍ ଆଜି ଯାଉଛେ ମଙ୍ଗଳବାର। ଆଉ ଏଇଟା ରବିବାର ଦିନ ପୁରା 4 ବଜିନୁ ଉଠିକରି ଅଧରାତିନୁ ବୋଇଲେ ଚଲି, କାଏଁ କି ଦେଖ ଏବେ ନାଇଟ୍ କେତେ ଲମ୍ବା ହଉଛେ। ଲମ୍ବା ବୋଲେ ଟିକେ ନାଇଁ ରହେଲାନ କେଁ, ସକାଳ ଯେତେ ଜଲ୍ଦି ପଲାସି, ମାନେ କହେସନ୍ କି ଶୀତ ମାସେ ଟିକେ ରାତି ଅଧିକା ହେସି କହେସନ୍ ରାତିଟା। ବୋଇଲେ 4 ବଜେନୁ ପୁରା ଉଠଲି, କଦରି କଦରି ପୁରା ଉଠିଛେଁ। ଫାର୍ଷ୍ଟ ତ ପାଣି ଗରମ କଲି, ତାପରେ ଚାଲ ନାସ୍ତା ପାତି ରେଡ଼ି କର୍ମା ବୋଇଲେ, ଆମକୁ ଟିକେ ବାହାରକେ ଯିବାର ଥିଲା ବୋଇଲେ କିନି। ଆଉ ସକାଲୁ କାଣା କି ଦେଖ, ଖାଲି ଯଦି ଚା ପିଇ ପିଇ କରିଯିବ, ପେଟ୍ ଗରମ ହେଇଯାଏସି, ଦେନ୍ କିଛି ଅଏଲି ଜିନିଷ୍ ବି ଖାଇ ନାଇଁ ପାର। ଆଉ ଆମର୍ ସାର୍ଙ୍କର ଅଭ୍ୟାସ ନାଇଁ କି ସେ ବିସ୍କୁଟ୍ ଆର୍ ଚା ଖାଇକରି କାହିଁ ଯିବେ, କାଏଁ କି ପେଟ୍ ଗରମ ହେସି କହେସନ୍। ଆର୍ ସତ୍ କଥା ବି, ମୋର୍ ବି ପେଟ୍ ଗରମ ହେଇଯାଏସି ବିସ୍କୁଟ୍ ଆର୍ ଚା ଚୁଇ ଯଦି ଖାଇକି ଯିବ ବୋଇଲେ। ସେଥିର ଲାଗି ମୁଇଁ ଭାବଲି କି ଚାଲ ଚାଉଲ୍ ଯୋଡ଼େ ବତୁରେଇ ଦେଇଥିସି, ରାତି ଆରାମସେ ଚକେଲ୍ ବନେଇ ପାରମି ବୋଇଲେ। ବାକି ସାର୍ କହୁଥିଲେ କି କେତେ ବେଲୁ ଉଠିକରି ଫେନ୍ ଚକେଲ୍ ବନାବ, ବେକାର ହଇରାଣ ହେବ, ଥାଇ ଦେଇଥିବ, ନାଇଁ କରବ ବୋଇଲେ। ବାକି କିନି ମାନେ ନିଜର୍ ଲାଗି ବି କରବାର୍ ଅଛି ନା, ନିଜର୍ ଖାଇବାର୍ ଲାଗି ବୋଇଲେ ମୁଇଁ କହିଲି ନାଇଁ, ମୁଇଁ କର୍ମି ଏଖା, ଆଉ ଟାଇମ୍ ଟିକେ ବାହାର କରି କର୍ମି ନା, ଜଲ୍ଦି ବେଲେ ଟିକେ ଉଠ୍ମି ବୋଇଲି ଯେ। ଆଉ ଚକେଲଟା କାଣା ଟିକେ ଅଏଲ୍ ଲାଗିଥିସି ବି, ଆଉ ହେତେ ବି ମାନେ ବେଶୀ ଅଏଲି ଜିନିଷ୍ ବି ନୁହେଁ ସେ କହୁନ୍ ତ। ଚକେଲ ଗୋଟେ ଇଟଲି ଗୋଟେ ଚଲସି, ଭଲ୍ ଲାଗ୍ସି ସକାଲୁ ସକାଲୁ ଖାଇକରି କାହିଁ ବି ଯିବ, ପେଟ୍ ଖରାପ ବି ନାଇଁ ହୁଏ ନା। ବୋଇଲେ ଫାର୍ଷ୍ଟ ତ ଗାଧି କରି ବନାଲେ ଲେଟ୍ ହେଇଯିବା ବୋଇଲେ, ଆର୍ ତାର୍ ଆଗରୁ ଏଇଟା ବନାମି ଯାଏସି, ତାପରେ ପଛେ ଯାଇକିରି ଗଧା ପଧା କର୍ମି ବୋଇଲେ, କାଏଁ କି ଯଦି କାହିଁ ଗୋଟେ ଯିବ ଗାଧି କରି ନାଇଁ ଗଲେ ଭଲ୍ ନାଇଁ ଲାଗେ। ଆଉ ଏଇଟା ଆମକୁ ହେନ୍ତି ବି ଲେଟ୍ ହେସି। ଯଦି ଯିମୁ ବୋଇଲେ ନା ପୁରା ଦିନେଟେ ଗଲା ବାଗିର୍ ଲାଗ୍ସି, ବୋଇଲେ ପୁରା ଦିନେଟେ ହିଁ ୱେଷ୍ଟ ହେ। କାଏଁ କି ଧର 5 ବଜେ ବି କେନ୍ ଦିନ ରିଟର୍ନ କରସୁଁ, କେନ୍ ଦିନ 4 ବଜେ ବି ରିଟର୍ନ କରସୁଁ। ମାନେ ଗୋଟେ କାମରେ ଯାଇଥିବ, କାମ ନାଇଁ ସରିଲେ ଆସ୍ବ କେଁ ବୋଇଲେ ହେନ୍ତା କଥା ହେ ବୋଇଲେ କିନି। ତାପରେ ଭାବଲି କି ନାଇଁ, ଆଗୁ ମାନେ ଚା ଆଉ ଚକେଲଟା ରେଡ଼ି କରିଦେଇଥିସି, ଡାଇରେକ୍ଟ ଗାଧି ଗୁଧା ସାରିଲେ ମାନେ ଯେତେବେଲେ ତ କରୁନ୍ କରୁନ୍ ପେଟ୍ ଗରମ ହେଇଯିବା ନା। ଆଉ ମୁଇଁ କିଛି ଡ୍ରାଏ ଫ୍ରୁଟ୍ସ ବି ନାଇଁ ବତୁରେଇ। ନାଇଁ ବତୁରେଇ ବୋଇଲେ କାଣା କି କେନ୍ଟା ଖାଏମି, ମାନେ ଡ୍ରାଏ ଫ୍ରୁଟ୍ସ ଖାଏମି କି ଏଇଟା ଖାଏମି। ଆଉ ଡ୍ରାଏ ଫ୍ରୁଟ୍ସ ଖାଇଦେଲେ କାଣା ହେସି ନା, ମତେ ଭୋକ୍ ନାଇଁ ଲାଗେ ବାଗିର୍ ଲାଗ୍ସି ଘେ, ପୁରା ମୁଇଁ 15 ମିନିଟ୍ ଲାଗ୍ସି କହୁନ୍ ତ, ଭୋକ୍ ନାଇଁ ଲାଗେ ବାଗିର୍ ଲାଗ୍ସି। ତ ଏଇଟା ସାରିଦେମି ସବୁ, ଆଉ ଫିର୍ ଗାଧି ପଲାମି। ବହୁତ ଜୋର, ବହୁତ ଜୋର ଥଣ୍ଡା ଲାଗୁଛେ। ଦେନ୍ ଦେଖ, କୁହୁଡ଼ି ପୁରା ଢାଙ୍କି ଦେଇଛେ, ଆଉ ମୁଇଁ ବସିଛେଁ ଏଠାନେ। ଗେରେଜ୍ ନୁ ଆର୍ ସାର୍ କହିଛନ୍ ସେନୁ ୱେଟିଂ, ମାନେ ଆମର୍ ଗାଡ଼ିକେ ୱେଟ୍ କରାହେଇଛେ, ସେ କେତେବେଲେ ଆସ୍ବା। ଆକ୍ଚୁଆଲି କାଣା ନା ଟାଇମ୍ 6 ବଜେ ଯିବାର କଥା, ବଟ୍ 6:40 କହିଛନ୍, ବାକି 7 ବାଜବା ବାଗିର୍ ଲାଗୁଛେ ନା, ବାହାରି କରି ପଲେଇ ଆସ୍ଲୁନ। ଆଉ ଦେଖ, ଥୁରୁ ଥୁରୁ ଶୀତରେ ସାର୍ ଆମର ରାସ୍ତାରେ ଅପେକ୍ଷା କରିଛନ୍ତି ଗାଡ଼ିକୁ। ଆଉ ପୁରା କୁହୁଡ଼ି, କୁହୁଡ଼ି, କୁହୁଡ଼ି ଦେଖ ବହୁତ। ସେଇ ରାସ୍ତାରେ ଦେଖ, ହିଆଡ଼ୁ ଆମକୁ ଯିବାର ଅଛି ସେ ବାଟୁ। ଆଉ ଏଇଟା ଦେଖ ପୁରା। ତ ସେଟା ନି ଘରୁ ବାହାରିଥିଲୁ, ଘରୁ ବାହାରିଲେ କି ଆମର୍ ଗ୍ୟାରେଜ୍ ଅଛି କହୁନ୍ ତ, ସେନୁ ଏକା ଆମେ ବସି ଦେଇଥିଲୁ। ସାର୍ ଚଲୁ ବାହାରକେ ଯିମା, ସେନୁ ହେଲେ ଥିମା କହିଲେ, ବାହାରେ ଆଡ଼େ ଥିଲୁ। ଆଉ ଗାଡ଼ିଟା ଆସ୍ଲା କି ତାପରେ ପଲେଇ ଆସ୍ଲୁ। ଆଉ କୁହୁଡ଼ି ଦେଖ, ପୁରା ସବୁଆଡ଼େ ପୁରା ଢାଙ୍କି ଦେଇଛି। ସକାଲୁ ସକାଲୁ କେତେ ଲୋକ୍ ମାର୍କେଟ ଫାର୍କେଟିଂ ଯାଉଥିଲେ, ବାକି ଗାଧି ସାରିଲା ପରେ ଯେନ୍ ଥଣ୍ଡା ଲାଗୁଥିଲା ଯେ ନାଇଁ କହ। ଆଉ ଆକ୍ଚୁଆଲି ଯେନ୍ କାମର ଲାଗି ଆମେ ଏଇଟା ଟିକେ ଆସିଥିଲୁ, ସମ୍ବଲପୁର ଆସିଥିଲୁ ଆକ୍ଚୁଆଲି। ଆଉ ଯେନ୍ କାମର ଲାଗି ଆସିଥିଲୁ, ଆମର୍ କାମ ସରିଲା। ତାପରେ ସ୍ମାର୍ଟ ମାର୍କେଟକେ ଟିକେ ଯାଉଁ ଯିମା କହିଲୁ, ସ୍ମାର୍ଟ ମଲ୍ ଯେନ୍ ଅଛି ନାଇଁ କେଁ, ସେଠାନେ ଟିକେ ଯିମା ଯାଉଁ କହିଲୁ। ଆର୍ ଇନୁ ସବୁ ଜିନିଷ୍ ଏନ୍ତି ବି ମିଲସି, ଯେନ୍ ମାନେ ସମ୍ବଲପୁର ପାଖର୍ କି ଯେନ୍ ମାନେ ସମ୍ବଲପୁରରେ ସପିଂ ଫପିଂ କରୁଛେ ଜାନୁଥିବ।
ଆଉ ଏଇଟା ସେ ଗଙ୍ଗାଧର ମେହେର ମାନେ GM କଲେଜର ସାମ୍ନାରେ ହିଁ ଅଛି, ଟିକେ ଡିଷ୍ଟାନ୍ସରେ କୁହନ୍ତୁ, ବେଶୀ ବି ଦୂର ନାଇଁ, ହେନୁ ଅଛି। ଏନୁ କଞ୍ଚା ପନିପରିବା ବି ସବୁ ଥିଲା କହୁନ୍ ତ। ବାକି ଆମକୁ ହେନ୍ତା ଜିନିଷ୍ ଗୋଟେ ନେବାର୍ ଥିଲା, ଯେନ୍ଟାକି ମୁଇଁ ଲାଷ୍ଟରେ ଦେଖିଦେମି, ସେଥିର ଲାଗି ଆସିଥିଲୁ। ବଟ୍ ବେଶୀ କିଛି ନାଇଁ କିଣି, ହେନ୍ତା ଦରକାର ଯେତେ ସାମାନ। ତାପରେ ଆସିଲୁ ଆର୍ ମାର୍କେଟ ପ୍ଲେସ୍ ବାକି ଦିଶଲା ବେଲେ ଟିକେ ଅଟକି ଦେଲୁ। ଆର୍ ଛୁଆ ଗୋଟେ ଦେଖ, କାର୍ତ୍ତିକ ପୂର୍ଣ୍ଣିମାର ଲାଗି ଡଙ୍ଗା ବିକୁଥିଲା। ବାକି ବୋଧେ ସେ ତାର ବାପା କି କିଏ ବସିଥିଲେ କହୁନ୍ ତ, ସେ ବାକି ନାଇଁ ଥାଇ ବୋଲେ ସେ ହିଁ ବସିଥିଲା ବାକି ଲାଗୁଛି। ବଟ୍ ମୁଇଁ ସାର୍କୁ କିଣବାକେ କହିଲି ବୋଲେ ସାର୍ ନାଇଁ କହିଲେ, କାଏଁ କି ଆମକୁ ଭସେଇ ଯିବାର ଇନୁ ସୁବିଧା ଏନ୍ତା ନାଇଁ ଥାଇ କହୁନ୍ ତ, ବୋଲେ ସେଥିର ଲାଗି ଭସେଇ ତ ନାଇଁ ଯାଉ, କାଁ କରବାର୍ କେ ନେମା କହିଲେ। ଆଉ ଏଇଟା ଟିକେ ପନିପରିବା କିଣିବାର ଥିଲା। ପନିପରିବା ବୋଲେ କାଣା ଯେ ମୁଇଁ ଘର ଗଲେ ଦେଖାମି ସବୁ, ଇନୁ ତ ଦେଖେଇ ନାଇଁ ହୁଏ। ଆଉ ଏଇଟା ତାପରେ ଆମେ ଆସିଲୁ ଅଣ୍ଟାପାଲି ଛକ ନେଇକି, ଆଉ ଜଣେକେ ୱେଟ୍ କରବାର ଥିଲା କହୁନ୍ ତ, ବେଲେ ଏନୁ ଟିକେ ଆମେ ଅଟକିଥିଲୁ। ଜଣେକେ ୱେଟ୍ କରବାର ଥିଲା ବେଲେ କାଣା କା ଆମର୍ ମାନେ ସାର୍ଙ୍କର ତାଙ୍କର ଷ୍ଟାଫ୍, କଲେଜର ଷ୍ଟାଫ୍ ଜଣେ ସେ ଆସିଥିଲେ ମେଡ଼ିକାଲ, ତାଙ୍କର ମାଆକେ ଧରିକରି ଆସିଥିଲେ ବୋଧେ। ଆଉ ବୁର୍ଲା ଯାଇଥିଲେ ସେମାନେ କହୁନ୍ ତ, ବେଲେ ସେମାନଙ୍କୁ ଟିକେ ୱେଟ୍ କରିଥିଲୁ ଆସିବେ କେଁ ବୋଲିକରି। ବାକି ଡକ୍ଟର ଫକ୍ଟର ହସ୍ପିଟାଲ କାମ ତ କେନ୍ତା ଲେଟ୍ ହେଇସି ଜାଣିଛନ୍ ଆପଣମାନେ, ବୋଲେ ସେଥିର ଲାଗି ତାଙ୍କୁ ଲେଟ୍ ହେଇଗଲା। ବୋଲେ ଆମେ ଫିର୍ ପଲାଲୁ କହୁନ୍ ତ। ଆର୍ ସାର୍ ପୁରା ମୋବାଇଲରେ ବ୍ୟସ୍ତ ଅଛନ୍ ବାଗିର୍ ଲାଗୁଛେ, ଦେଖ କେତେ ବିଜି ଯେ। ଆଉ ଇନୁ ବୋର୍ ହେଇକରି ମୁଇଁ ବି ବସିଥିଲି କାଁ କର୍ମି ବୋଲିକରି। ଆଉ ପୁରା ଇନୁ ଏତେ ଟ୍ରାଫିକ୍ ଜାମ୍ ଯେ ନାଇଁ କହୁନ୍, ପୁରା ବହୁତ ଟ୍ରାଫିକ୍ ଜାମ୍ ସବୁବେଲେ। ମାନେ ମୁଇଁ ଯେତେ ଥର ବି ଆଇଛେ, ମୁଇଁ ଦେଖିଲି ଇନୁ ବେସିକାଲି ଟ୍ରାଫିକ୍ ଜାମ୍ ଥିସି କହୁନ୍ ତ। ଆଉ ଏନୁ ଯେହେତୁ ୱେଟ୍ କରିଛୁ, କାଁ କର୍ମି ବୋଇଲେ ମୁଇଁ ଭିଡ଼ିଓ ବି ଟିକେ ବନେଇଦେଲି। ମାନେ ସେ ଭିତରୁ ଆସିଲୁ ଆଉ କହୁନ୍ ତ, ବୋଇଲେ ଫିଲହାଲ ତ ଆମେ ପଲାମୁ ବାଗିର୍ ଲାଗୁଛି। ଆଉ ଦେଖ ଟ୍ରାଫିକ୍ କେନ୍ତା ଜାମ୍, କେତେ ଥର ଏଇଟା ପୁରା ଟ୍ରାଫିକ୍ ଜାମ୍ ହେଇଛେ ନାଇଁ କହୁନ୍। ଆମେ ବସିଥିଲୁ ଆଉ ସେ ହେଇଟା ଯେନ୍ ଦେଖାଯାଉଛି ସୋହେଲା, ରାୟପୁର, ବରଗଡ଼ ଯଦି ଯିବାର ଅଛି ସିଆଡ଼େ ସିଧା ପଲାବେ। ଲେଫ୍ଟ ସାଇଡ଼୍ ଯେନ୍ତା ଅଛି ସେଟା ହେଲା ଟାଉନ୍ ଭିତର, ଯେନ୍ ଗାଡ଼ି ମାନେ ଯାଉଛି କହୁନ୍ ତ। ଆଉ ଇନୁ ଚାରି ଛକ ହେଇଛି, ଯେନ୍ ମାନେ ଆସୁଛନ୍ ସମ୍ବଲପୁର ସେମାନେ ମାନେ ତ ଜାନିଥିବ, ଆଉ କାଣା କହେମି। ମୁଇଁ କାଣା ବସିକରି ଗାଡ଼ି ମଟର ଗନୁଥିଲି ଆର୍ କାଣା କହେମି, କାଏଁଯେ କି ସାର୍ ତ ମୋବାଇଲରେ ବିଜି ଥିଲେ। ଆକ୍ଚୁଆଲି ନାଇଁ ବିଜି ବୋଇଲେ ହେନ୍ତା ତାଙ୍କୁ ହିଁ ସେ ଫୋନ୍ କରୁଥିଲେ କେତେବେଲେ ଆସ୍ବ କାଣା ବୋଇଲେ, ଫିର୍ ଲେଟ୍ ହେବା କହିଲେ ବୋଇଲେ ଆମେ ତାପରେ ପଲେଇ ଆସ୍ନୁ କହୁନ୍ ତ। ଆସ୍ଲୁ ତ ଆମେ ଜଲ୍ଦି ପୁରା ପହଞ୍ଚି ଗଲୁ, ମାନେ 3 ବଜେ ତକ୍ ପହଞ୍ଚି ଯାଇଥିଲୁ। ଆଉ କାଣା ହେଲା ନା, ଆସିଲେ କି ଟ୍ରାଟ୍ ଲାଗ୍ସି କେନ୍ତା କି, ତାପରେ ମୁଇଁ ତ ଶୋଇଦେଲି। ଆଉ ଗୋଟେ କଥା କହେମି, ଆମେ ନା ସାର୍ଙ୍କର ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଗୋଟେକୁ ଭେଟିଲୁ, ବାକି ତାକର୍ ନାଁ କାଣା ଯେ ମୋର୍ ମନେ ନାଇଁ ପଡ଼ବାର୍। ସାର୍ ତ ପାଖେ ନାଇଁନ, ହେଲେ ପଚରି ଦେଇତି। ବାକି ତାଙ୍କୁ ଭେଟିକରି ବହୁତ ଭଲ୍ ଲାଗଲା କି ସେ ବଢ଼ିଆ କଥାବାର୍ତ୍ତା ହେଲେ ହେଲା। ଆଉ ତାଙ୍କୁ କହିଲୁ ଘର ଯିବ କେବେ ଗୋଟେ ଟାଇମ୍ ମିଲବା କରି। ତାଙ୍କର ବୋଧେ ଏକ୍ଜାମ୍ ଥିଲା ସଣ୍ଡେରେ, ସଣ୍ଡେ ନାଇଁ, ସୋମବାର ଦିନ ଥିଲା, ମଣ୍ଡେରେ ଥିଲା। ବୋଇଲେ ସେ ମୋର ଏକ୍ଜାମ୍ ଅଛି ମ୍ୟାଡ଼ାମ୍ କହିଲେ। ବାକି ବହୁତ ଖୁସି ଲାଗଲା ତାଙ୍କର ସାଙ୍ଗେ କଥା ହେଇକରି। ବାକି ସେ ଯଦି ଯେତେବେଲେ ବି ଭିଡ଼ିଓ ଦେଖିବେ ନା, ଭିଡ଼ିଓଟା ପକ୍କା ଦେଖିବେ I think, ମୋତେ ଲାଗୁଛି। ତ thank you so much, ତମର ସାଙ୍ଗେ ମିଶିକରି ବହୁତ ଭଲ୍ ଲାଗଲା। ମାନେ ବେଶୀ ଟାଇମ୍ ତ ସ୍ପେଣ୍ଡ ନାଇଁ କରି, ଜଷ୍ଟ ଯେତେ ମିନିଟ୍ ବି ସ୍ପେଣ୍ଡ କରୁଛୁ ବହୁତ ବଢ଼ିଆ ଲାଗଲା। ମୋତେ ତ ବହୁତ ଖୁସି ଲାଗଲା। ବେସିକାଲି ତମେ ସ୍ମାଇଲ୍ କରି କରି ଯେନ୍ କଥା ହଉଥିଲ, ମୋତେ ବହୁତ ଭଲ୍ ଲାଗଲା, ସେଥିର ଲାଗି thank you. ମୁଇଁ ସାର୍କୁ ବି କହୁଥିଲି କି ମୋତେ ବହୁତ ଭଲ ଲାଗଲା ତାକର୍ ସାଙ୍ଗେ କଥା ହେଇକରି, କିନ୍ତୁ ବଢ଼ିଆ ସ୍ମାଇଲ୍ କରି କରି କଥା ଲାଗୁଥିଲେ। କହିଲେ ଯେ ହଁ, ସେ ମାନେ ସମସ୍ତେ ତାକର୍ ବ୍ୟାଚ୍ର ଯେତେ ବି ଥିଲେ ସବେ ଭଲ୍ ହିଁ ଥିଲେ, ବଢ଼ିଆ ରେସପେକ୍ଟ ବି କରସନ୍ ଯେନୁ ଦେଖିଲେ କହିଲେ। ବାକି ଭଲ୍ ଲାଗଲା ତମ ସାଙ୍ଗେ ମିଶିକରି। ନେକ୍ସଟ କେବେ ଗୋଟେ ତମ ସାଙ୍ଗେ ଦେଖା ହେଲେ ନା ଭିଡ଼ିଓଟେ ପକ୍କା ବନାମି, କାଏଁ କି ସେ ଟାଇମ୍ରେ ଭିଡ଼ିଓ ବନାବାର ମୁଡ୍ ହିଁ ନାଇଁ ଥାଇ, କାଏଁ କି କେତେ ରନିଂ ପୁରା ଆମର ବହୁତ ହେଇଯାଏସି ନା, ବୋଲେ ମୁଇଁ ପୁରା ହଇରାଣ ହେଇଯାଏସି। ବୋଇଲେ ଭିଡ଼ିଓ ବି ବନେଇ ନାଇଁ ପାରିଲି ତମର୍ ସାଙ୍ଗେ ଗୋଟେ। ବାକି ତମର୍ ସାଙ୍ଗେ ମିଲିକରି ବହୁତ ଭଲ୍ ଲାଗଲା। ଆଉ ଏଇଟା ଆଣିଥିଲୁ ପ୍ରୋଟିନ୍ ଗୋଟେ ବୋଲେ ମୁଇଁ ସେଟା ଚେକ୍ କରିଥିଲି ଡବାଟା କହୁନ୍ ତ। ଆଉ ଆକ୍ଚୁଆଲି ଆମେ ଯେନ୍ ସ୍ମାର୍ଟ ବଜାର ଯାଇଥିଲୁ କିନି, ସ୍ମାର୍ଟ ମାର୍କେଟ କହୁନ୍ କି ସ୍ମାର୍ଟ ବଜାର ଜାଣା ବି ହଉ, ସେଟା ଏଥିର ଲାଗି ବେସିକାଲି ଯାଇଥିଲୁ। ଆଉ ସିଆଡ଼େ ଆକ୍ଚୁଆଲି ମୁଇଁ କାଣା କାଣା ବସେଇ ଦେଇଛେଁ ବୋଧେ ଉକଲି ଯିବା ବୋଲିକରି, ଗୋରସ୍ ବସା ହେଇଥିଲା, ବାଇଚାନ୍ସ ଉକଲି ଉକଲା ଯିବା ବୋଲି ସିଆଡ଼େ ଦେଖୁଥିଲି। ଆଉ ଏଇଟା କାଣା ଯେ ଦେଖିଲେ ତ କେଶରୀ, ଯେନ୍ଟାକି ଆମେ କେଶର କହେସୁଁ, କେଶରୀ ବି ନାଇଁସି, କେଶରୀ, ଯେନ୍ଟାକି ଆମେ କେଶର କହେସୁଁ କହୁନ୍ ତ, ଏଥିର ଲାଗି ହେଇଯାଇଥିଲୁ ଆମେ। ଆଉ କିନ୍ତୁ ଛୋଟ ଡବାଟେ, ପୁରା ସ୍ମଲ୍ ଡବାଟେ ବି ହେଇଛେ। ମୁଇଁ ତ ଭାବୁଥିଲି ପେପର୍ ଖୋଲିଲା ପରେ ୱାନ୍ ସାଇଡ଼େଡ଼ ହେଇଯିବା କେଁ ବୋଲି, ବଟ୍ ତାର୍ ଏଇଟା ବି ଥିଲା କହୁନ୍ ତ, କ୍ଲୋଜ୍ କରବାର୍ ଲାଗି ବି ଥିଲା, ମାନେ ଡବା ଟାଇପ୍ର ସ୍ମଲ୍ ଡବାଟେ ଥିଲା। ବାକି ଏଥିର ଲାଗି ହିଁ ଆମେ ବେସିକାଲି ବୁଲିଛୁଁ ମାର୍କେଟ କି, ନହେଲେ ଆମର ଯିବାର୍ ନାଇଁ ଥାଇ, ଏନ୍ତା କିଛି ଆନବାର୍ ନାଇଁ ଥାଇ। ଆଉ ବି ବେଶୀ କିଛି ନାଇଁ ଆନି କହୁନ୍ ତ, କେନ୍ କି ଯେତେ ଦରକାର ଥିସି ମୁଇଁ ଆନ୍ସି, ବେକାର ଆନିକରି ଗଦାବ କାଁ ବୋଲସି।
ଆଉ ଆକ୍ଚୁଆଲି ମିଲ୍କ ଯେହେତୁ ଗରମ କରାହେଇଛି, ତ କେଶର ଟିକେ ପକେଇଦେଲି। ଆଉ ଏଇଟା ତ କଲର୍ ବି ବଢ଼ିଆ ଆଏସି ନା, ମତେ ତ ହେନ୍ତା ଲାଗ୍ସି। ଏତେ ଟାୟାର୍ଡ଼ ଲାଗିଯାଉଥାଏ ନାଇଁ କହନ। ମୁଇଁ ତ ଫିର୍ ବି ରାନ୍ଧିଦେଲି କହୁନ୍ ତ। ସାର୍ କହିଲେ ଭଲ ଲାଗ୍ବାର ବୋଲେ ଥୋ ମଗେଇଦେମା କହିଲେ ବୋଲେ ହେତ୍କି ବି ଦୁର୍ବଳ ନାଇଁ ହେଇଛି କି ବାହାରୁ ଖାନା ମଗାବାର୍କେ ପଡ଼ବା ବୋଇଲେ। ତ ରୁଟି ରୁଟା ଆଉ କାଣା ବନେଇଛେଁ ଗା ମୋର୍ ବି ମନେ ନାଇଁ ପଡ଼ବାର୍, ଦେଖିଦେମି ବଟ୍ ଲାଷ୍ଟକେ। ତ ମୋର୍ ମୁଡ଼ର ଅବସ୍ଥା ଦେଖ, ବାଲ୍ କେଞ୍ଚିକି ପୁରା ଏନ୍ତା ହେସି ନା, ଯାର୍ ଯାର୍ କରଲି ହେୟାର୍ ସେମାନେ ହିଁ ମାନେ ଜାନବେ କି ଯଦି ରନିଂ କେନ୍କେ କରବ ନା ଏନ୍ତା ଅବସ୍ଥା ହେସି ଯେ ଦେଖବାର୍କେ ବାକି ଭଲ୍ ଦେଖାଯାଏସି ଯେ କାଁ କରବ, କେନ୍କେ ରନିଂ ଫନିଂ କରବ ବୋଲେ ପୁରା ନାଇଁ କହ। ମୁଇଁ ଆସିଲେ ଆଉ କୁରି କୁରା ବି ନି ହେଇ କେଁ ଯେ ବୋଇଲେ ହେନ୍ତି ବି ଜଡ଼ ଅଛି ବୋଇଲେ ଜଡ଼ ଛଣା ବି ବର୍ଷି ଲାଗ୍ବା। ତ ଡାଇରେକ୍ଟ ସକାଲୁ କୁରି କୁରା ହେଇକିନା ମୋର୍ ଟିକେ ସଫା କରବାର୍ ଅଛି ବୋଇଲେ ସେଥିର ଲାଗି କୁରି କୁରା ନି ହେଇ। ଆଉ ରାନ୍ଧି ବାଢ଼ି ଦେଲିନ ହେନ୍ଥେଇ ବହୁତ ଜଲ୍ଦି ଜଲ୍ଦିରେ, କେନ୍ଜି କି କେନ୍ ଗୋଟେ ରନିଂ କରିଥିବ ବୋଲେ ଟିକ୍ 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 କରୁଥିସି ମୁଡ଼ ପୁରା। ତ ଖାଇ ପିଇ କରି ଆରାମସେ ରେଷ୍ଟ ନେବାର କଥା ମୁଇଁ ବୋଲସି ମୋର୍ ହିସାବେ କହୁନ୍ ତ। ଆଉ ସମ୍ବଲପୁରନୁ ଦେଖ, ଏଇଟା ହିଁ ଆମେ ଯାଇଥିଲୁ ସମ୍ବଲପୁର କିଣି ପାଲକ ଶାଗ ଆର୍ ଉଇଲ୍ ଶାଗ ଧରିକରି ଏଇଟା ଆସିଛୁ। ବାକି ଭିଜି କରି ଟିକେ ରଖିଦେଇଛେ ମୁଇଁ କହୁନ୍ ତ, ରାନ୍ଧି ବି ସାରିଲିନ। ପାଲକ ଶାଗ ଯେହେତୁ ପନିର ଥିଲା ବେଳେ ଶାଗ କହିଲେ ପାଲକ ପନିର ବନେଇ ଦିଅ କହିଲେ, ସୋ ପାଲକ ପନିର ଏଇଟା ବନେଇ ଦେଇଛେ। ଆର ସାଇଡ଼୍ରେ କାଣା ଗୋଟେ ବନେଇଛେ ଗା, ସସ୍ଟା କାଣା ଗୋଟେ ବନେଇଛେ ବାଗି ଲାଗୁଛେ, ଯେନ୍ଟା ଜଲ୍ଦି ହେଇଯିବା ଭାବିଲି। ତ ହଁ, ଖଟା ହିଁ ବନେଇ ଦେଇଛେ, କେନ୍ଜି କି ଜଲ୍ଦି ହେଇଯିବା ବୋଇଲି। ତ ଆଜିର ଭିଡ଼ିଓଟା ବସ୍ ଏତ୍କି ଥିଲା, ରହୁଛେ। ଜୟ ଜଗନ୍ନାଥ।